ରାଧେ ରାଧେ। କ'ଣ ସବୁ ଭଲ ତ? ସକାଳେ ଆସିକି ଭାଇ ମନ୍ଦିର ଆଗରେ ବସିଥିଲି, ଆଉ କିଛି ସମୟ ପରେ ଗଛରୁ ଆମ୍ବ ପଡ଼ିଥିଲା, ଆଉ ମୁଁ ଆମ୍ବ ଦୁଇଟା ଆଣିକି ଖାଇ ଦେଇଥିଲି। ଆଉ ଜଣେ ଭାଇ ନେଇ ଆସିଥିଲେ ଆମ୍ବ, ରଖିଥିଲେ ଏଠି ପାଖରେ। ଆଉ ସେ ଭାଇ ଆସିଲେ, ତରତର ଆମ୍ବ ନେଇକି ପଳାଉଛନ୍ତି, ତରତର କିଣି ଆମ୍ବ ନେଇକି ପଳାଉଛନ୍ତି, କାହିଁକିନା ଜାତୀୟ ଫଳ ନା। ବଜାରରେ କିଛି କାମ ଥିଲା ଆଗରୁ ଆମେ ବଜାରକୁ ଆସିନୁ ଆଉ ଷ୍ଟେସନକୁ ଟିକେ ପଳେଇ ଆସିଥିଲୁ। ଆଉ ମଜାକ ମଜାକ ଭାଇ, ମୁଁ ମୋ ସତ କଥା କିଛି ଆଗକୁ ମୋର ବାହାରି ଆସିଥିଲା, ଆଉ ଶୁଣିଦିଅ ଟିକେ।
ଭାଇ ନୁହେଁ, ମୁଁ ଏକୁଟିଆ ଆସିନି, ମୋତେ ଛାଡ଼ିବାକୁ ଆସିଥିଲା ଟ୍ରେନ୍ ଲାଇନ୍ରେ। ମୁଁ ହେଉଛି ମୋ ଶରୀରକୁ ନା ବେ, ଶରୀରକୁ ତ୍ୟାଗ କରିବା ପାଇଁ ମୁଁ ଆସିଥିଲି ଟ୍ରେନ୍ ଲାଇନ୍।
ଟେକିକି ନେଇକି ଆସିଥିଲି।
କିନ୍ତୁ ଦେଖିଥିଲି ଗୋଟେ ଆମ୍ବ ଇଏ ଜାତୀୟ ଫଳ।
ଏଠି ଏତେ ଲୋକ ଥିଲେ ଯେ ମତେ ଲାଜ ମାଇଲା ଜାଗା।
ଲାଜ ମାନେ ଜାତୀୟ ଫଳ ଧରିଥିଲି, ଜାତୀୟ ଫଳ ମୋତେ ବଞ୍ଚେଇଦେଲା।
ଦେଖୁନାହାନ୍ତି ଭାଇ, ସକାଳୁ କେତେ ଲୋକ ହଇରାଣ ହେଉଛନ୍ତି, ଟ୍ରେନ୍ କେତେବେଳେ ଆସିବ ଆଉ ଇଏ କେତେବେଳେ ଯିବେ। ଘରେ ଦେଖିଲା ବେଳେ ଭାଇ ତରଭୁଜ କଟା ହେଇକି ଅଛି, ତରଭୁଜ ଖାଇନୁ। ଆଉ ଏଠି ମହାରାଣୀ ଶୋଇଥିଲେ, ମହାରାଣୀ ଟିକେ ଆଜି ଦର୍ଶନ କରିଦିଅ। ତରଭୁଜ ଖାଇସାରି ଭାତ ଦୁଇଟା ଖାଇଦେଲି। ଶୋଇଥିଲି ଭାଇ, ଶୋଇକି ଉଠିଲା ବେଳକୁ ଗୋଟେ ଇଟା ଭଡ଼ା ପଳେଇ ଆସିଛି। ଆଉ ମୁଁ ଚାଲିଲି ଇଟା କତିରେ ଲଗେଇ ଦେଇକି ଗାଡ଼ିରେ ବି ତେଲ ଆଣିବାର ଅଛି, କାହିଁକିନା କାଲି ବି ଗୋଟେ ଅଛି ଖତ ଭଡ଼ା।
ସମୟ ହେଉଛି 4ଟା ବେଳେ। ଆଙ୍କ ଭାଇକୁ ଇଏ ଛାଡ଼ିବାକୁ ଆସିଥିଲା, ଆଉ ପଳେଇଆନି ଆମେ ଟିକେ ଏଇଆଡ଼େ, ଆଉ ଏଇଆଡ଼େ ପଳେଇ ଆଉ ବରା ଖାଇକି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ଡନ୍ ତ, ରାଧେ ରାଧେ।